ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଟ୍ରମ୍ପ ଜିତିବା ପରଠାରୁ କିଛି ନୂଆ ନୀତି, ନୂଆ ଆଇନକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଲାଗି ରହିଛି। ସବୁ ରଣନୀତିକୁ ନେଇ ଏବେ ଟ୍ରମ୍ପ ଆଗରେ। କିନ୍ତୁ ବର୍ତ୍ତମାନ ଭାରତ ପାଇଁ ଏକ ଚିନ୍ତାଜନକ ଖବର ଆସିଛି। ଟାରିଫକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ବଡ଼ ଘୋଷଣା। ଖୁବ୍ଶୀଘ୍ର ଷ୍ଟିଲ୍ ଏବଂ ଆଲୁମିନିୟମ ଉପରେ ଲାଗିବ 25% ଟାରିଫ। ସୋମବାର ଟ୍ରମ୍ପ ଏହି ଘୋଷଣା କରିପାରନ୍ତି। ଏନେଇ ସେ ରବିବାର ସୂଚନା ଦେଇଛନ୍ତି। ବର୍ତ୍ତମାନର ଟାରିଫ ବ୍ୟତୀତ ଏହା ଏକ ଅତିରିକ୍ତ ଶୁଳ୍କ ଲାଗୁ କରାଯିବ। ଭାରତ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରି, ଭାରତକୁ ଟ୍ରମ୍ପଙ୍କ ଚ୍ୟାଲେଞ୍ଜ। ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ମହାକୁମ୍ଭରେ ମହାମହିମ ଦ୍ରୌପଦୀ ମୁର୍ମୁ ସଙ୍ଗମ ଘାଟରେ ପକାଇଲେ ଆସ୍ଥାର ବୁଡ଼। ବିଭିନ୍ନ ମନ୍ଦିରରେ କଲେ ପୂଜା ଅର୍ଚ୍ଚନା। ତିରୁପତି ଲଡୁ ବିବାଦ, ଚାରି ଜଣଙ୍କୁ ବାନ୍ଧିଲା ସିବିଆଇ। ଟେଣ୍ଡର ହାତେଇବାରେ ହେରଫେର ହୋଇଥିବା ସୂଚନା। ଷ୍ଟିଲ୍ ଏବଂ ଆଲୁମିନିୟମ ଉପରେ 25% ଟାରିଫ କଷିବେ ଟ୍ରମ୍ପ। ଭାରତ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ନୂଆ ନୀତି ନିୟମକୁ ନେଇ ଚିନ୍ତାରେ ବିଶ୍ୱ। ଇନଫୋସିସ୍ରୁ ଛଟେଇ ହେବେ 700 କର୍ମଚାରୀ। ଯୋଗ୍ୟତା ପରୀକ୍ଷା ଆଧାରରେ କର୍ମଚାରୀଙ୍କୁ କରାଯିବ ବିଦା। ସମାଲୋଚନା କଲା ଶ୍ରମ ବିଭାଗ। 3 ବର୍ଷ ପରେ ରୁଷ ୟୁକ୍ରେନ୍ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ପୁଟିନଙ୍କ ସହ କଥା ହେଲେ ଟ୍ରମ୍ପ। ମହାକୁମ୍ଭରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରୟାଗରାଜରେ ଚାଲିଥିବା ଦିବ୍ୟ ଓ ଭବ୍ୟ ମହାକୁମ୍ଭ ମେଳାରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି। ଏହା ସହିତ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଛନ୍ତି। ସଙ୍ଗମ ଘାଟରେ ଆସ୍ଥାର ବୁଡ଼ ପକାଇଛନ୍ତି ମହାମହିମ। ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ମହାକୁମ୍ଭରେ ବୁଡ଼ ପକାଇଛନ୍ତି ଦ୍ରୌପଦୀ ମୁର୍ମୁ। ବୁଡ଼ ପକାଇବା ପରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ପ୍ରୟାଗରାଜରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ 8 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ 10ଟାରେ ବିମାନ ବନ୍ଦରରେ ପହଞ୍ଚିଥିଲେ ମହାମହିମ। ସେଠାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରାଜ୍ୟପାଳ ଆନନ୍ଦୀବେନ୍ ପଟେଲ ତାଙ୍କୁ ସ୍ୱାଗତ କରିଥିଲେ। ସେଠାରୁ ପ୍ରୟାଗରାଜରେ ପହଞ୍ଚି ତ୍ରିବେଣୀ ସଙ୍ଗମରେ ଡଙ୍ଗାରେ ବୁଲିବା ସହ ରାଷ୍ଟ୍ରପତି ପକ୍ଷୀଙ୍କୁ ଦାନା ପକାଇଥିବା ଦେଖିବାକୁ ମିଳିଥିଲା। 11ଟାରେ ସଙ୍ଗମ ଘାଟରେ ବୁଡ଼ ପକାଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ରାଷ୍ଟ୍ରପତି ସେଠାରେ ଅପରାହ୍ନ 4ଟା ଯାଏ ରହିବାର କାର୍ଯ୍ୟକ୍ରମ ରହିଛି। ଅକ୍ଷୟବଟ ଓ ବଡ଼େ ହନୁମାନ ମନ୍ଦିର ଦର୍ଶନ ସହିତ ପୂଜାର୍ଚ୍ଚନା କରିବେ। ପ୍ରସିଦ୍ଧ ତିରୁପତି ମନ୍ଦିର ଲଡୁ ବିବାଦରେ Central Bureau of Investigation CBI ଚାରି ଜଣଙ୍କୁ ଗିରଫ କରିଛି। ସିବିଆଇର ନେତୃତ୍ୱରେ ଏକ ତଦନ୍ତକାରୀ ଟିମ୍ ଶ୍ରୀ ଭେଙ୍କଟେଶ୍ୱର ତିରୁପତି ମନ୍ଦିର ଲଡୁରେ ଚର୍ବି ମିଶିଥିବା ବିବାଦକୁ ନେଇ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଚାରିଜଣ ହେଲେ ଭୋଳା ବାବା ଡାଏରୀର ପୂର୍ବ ନିର୍ଦ୍ଦେଶକ ବିପିନ ଜୈନ ଓ ପୋମିଲ ଜୈନ ଏବଂ ବୈଷ୍ଣବ ଡାଏରୀର ଅପୂର୍ବ ଚାବଡ଼ା ଓ ଏଆର୍ ଡାଏରୀର ରାଜୁ ରାଜଶେଖରନ ହୋଇଥିବା ଜଣାପଡ଼ିଛି। ଟେଣ୍ଡର ହାତେଇବାରେ ହେରଫେର ହୋଇଥିବା ବଡ଼ ଖୁଲାସା ହୋଇଛି। ଲଡୁ ପ୍ରସ୍ତୁତ ପାଇଁ ହେଉଥିବା ଘିଅ ଯୋଗାଣରେ ବ୍ୟାପକ ଅନିୟମିତତା ହୋଇଥିବା ଏସ୍ଆଇଟି ତଦନ୍ତରେ ଖୁଲାସା ହୋଇଛି, ଯେଉଁ କାରଣ ପାଇଁ ଚାରିଜଣଙ୍କୁ ଗିରଫ କରାଯାଇଛି। ଅଭିଯୋଗ ଅନୁସାରେ ବୈଷ୍ଣବୀ ଡାଏରୀର ଅଧିକାରୀମାନେ ମନ୍ଦିରକୁ ଘିଅ ଯୋଗାଣ ପାଇଁ ଏଆର୍ ଡାଏରୀ ନାମକ ଟେଣ୍ଡର ହାସଲ କରିଥିଲେ। ଏଥିରେ ହେରଫେର କରିବା ପାଇଁ ନକଲି ରେକର୍ଡ ତିଆରି କରିବାରେ ମଧ୍ୟ ସମ୍ପୃକ୍ତି ଥିଲା। ଭୋଳା ବାବା ଡାଏରୀର ଘିଅ ହେଉଥିବା ମିଛରେ କହୁଥିଲା। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଟାରିଫକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ବଡ଼ ଘୋଷଣା। ଖୁବ୍ଶୀଘ୍ର ଷ୍ଟିଲ୍ ଏବଂ ଆଲୁମିନିୟମ ଉପରେ ଲାଗିବ 25% ଟାରିଫ। ସୋମବାର ଟ୍ରମ୍ପ ଏହି ଘୋଷଣା କରିପାରନ୍ତି। ଏନେଇ ସେ ରବିବାର ସୂଚନା ଦେଇଛନ୍ତି। ବର୍ତ୍ତମାନର ଟାରିଫ ବ୍ୟତୀତ ଏହା ଏକ ଅତିରିକ୍ତ ଶୁଳ୍କ ଲାଗୁ କରାଯିବ। ଭାରତ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। କହି ରଖୁଛୁ ଯେ ଭାରତ ଆମେରିକାକୁ ବିପୁଳ ମାତ୍ରାରେ ଷ୍ଟିଲ୍ ଏବଂ ଆଲୁମିନିୟମ ରପ୍ତାନୀ କରେ। 2023 ଆର୍ଥିକ ବର୍ଷରେ ଭାରତ ଆମେରିକାକୁ 4 ଅରବ ଡଲାର ଷ୍ଟିଲ୍ ଏବଂ 1.1 ଅରବ ଡଲାରର ଆଲୁମିନିୟମ ରପ୍ତାନୀ କରିଥିଲା। ଏହାପରେ 2024 ଜାନୁଆରୀରେ ଭାରତ ଏବଂ ଆମେରିକା ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ବିନା ଟାରିଫରେ ଦୁଇ ଦେଶ 336,000 ଟନ୍ ଷ୍ଟିଲ୍ ଏବଂ ଆଲୁମିନିୟମ ଆମଦାନୀ ରପ୍ତାନୀ କରିବାକୁ ଏହି ଚୁକ୍ତିରେ ସହମତ ହୋଇଥିଲେ। ଏବେ ଯଦି ଟ୍ରମ୍ପ ସବୁ ଦେଶରୁ ଆସୁଥିବା ଆଲୁମିନିୟମ ଏବଂ ଷ୍ଟିଲ୍ ଉପରେ 25% ଟାରିଫ ଲଗାଇବେ, ତାହେଲେ ଭାରତ ପାଇଁ ମୁସ୍କିଲ ବଢ଼ିଯିବ। ରପ୍ତାନୀ ଉପରେ ପ୍ରଭାବ ପଡ଼ିବ। ଆମେରିକା 25% ଟାରିଫ ଲଗାଇଲେ ସେଠାକାର ଲୋକଙ୍କ ପାଇଁ ଷ୍ଟିଲ୍ ଏବଂ ଆଲୁମିନିୟମ ଉତ୍ପାଦ କିଣିବା ମହଙ୍ଗା ହୋଇଯିବ। ଏହି ଧାତୁର ଚାହିଦା କମିଯିବ। ଏହାଦ୍ୱାରା ଭାରତକୁ ବହୁ ମାତ୍ରାରେ କ୍ଷତି ସହିବାକୁ ପଡ଼ିବ। ଟ୍ରମ୍ପ ତାଙ୍କର ପ୍ରଥମ କାର୍ଯ୍ୟକାଳ ସମୟରେ ଷ୍ଟିଲ୍ ଏବଂ ଆଲୁମିନିୟମ ଉପରେ 25 ଏବଂ 10% ଟାରିଫ ଲଗାଇଥିଲେ। ଏହାପରେ ବାଇଡେନ୍ ସରକାର ଏହି ଟାରିଫରୁ ଭାରତକୁ ସାମାନ୍ୟ ଆଶ୍ୱସ୍ତି ଦେଇଥିଲେ। ଏବେ ଟ୍ରମ୍ପଙ୍କ ଘୋଷଣା ପରେ ଭାରତକୁ ଝଟକା ଲାଗିଛି। ରବିବାର ବ୍ୟାପାର ନୀତିରେ ପରିବର୍ତ୍ତନ କରି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ମଙ୍ଗଳବାର ପାରସ୍ପରିକ ଟାରିଫ ନୀତି ଘୋଷଣା ହେବ, ଯାହାକି ତତ୍କାଳ ଲାଗୁ କରାଯିବ। ଏହି ନୀତି ମାଧ୍ୟମରେ ଯେଉଁ ଦେଶ ଆମେରିକା ଉପରେ ଯେତିକି ଟାରିଫ ଲଗାଇବେ, ଆମେରିକା ମଧ୍ୟ ସେହି ଦେଶ ଉପରେ ସେତିକି ଟାରିଫ କଷିବ। ତେବେ କେଉଁ ଦେଶଗୁଡ଼ିକ ଉପରେ ଏହି ଟାରିଫ ନୀତି ଲାଗୁ ହେବ, ସେ ନେଇ ଟ୍ରମ୍ପ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି।
ପ୍ରମୁଖ IT company ଇନଫୋସିସ୍ରୁ ଛଟେଇ ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ, 2024 ଅକ୍ଟୋବରରେ କ୍ୟାମ୍ପସରେ ନିଯୁକ୍ତି ପାଇଥିବା 700 କର୍ମଚାରୀଙ୍କୁ କମ୍ପାନୀ ଛଟେଇ କରିଛି। କମ୍ପାନୀର ଏଭଳି ପଦକ୍ଷେପକୁ ଜାତୀୟ ଶ୍ରମ ଆୟୋଗ ଏବଂ ନ୍ୟାସନାଲ ଇନଫର୍ମେସନ ଟେକ୍ନୋଲୋଜି ଆଶ୍ଚର୍ଯ୍ୟକର ଏବଂ ଅନୈତିକ ବୋଲି କହିଛି। ଏହି ପ୍ରସଙ୍ଗକୁ ନେଇ ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ ସହ ଆଲୋଚନା କରିବ ବୋଲି କହିଛି ନ୍ୟାସେଣ୍ଟ ଟେକ୍ନୋଲୋଜି। ଏପଟେ ଛଟେଇକୁ ନେଇ ସ୍ପଷ୍ଟୀକରଣ ରଖିଛି କମ୍ପାନୀ। ଇନଫୋସିସ୍ ପକ୍ଷରୁ ସ୍ପଷ୍ଟୀକରଣରେ କୁହାଯାଇଛି ଯେ ଯୋଗ୍ୟତା ପରୀକ୍ଷା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୈସୁର କ୍ୟାମ୍ପସ ପରିସରରେ ଆୟୋଜିତ ଏହି ପରୀକ୍ଷା ପ୍ରଶିକ୍ଷଣ ପରେ ନିଶ୍ଚିନ୍ତ ପକ୍ଷେ ପାସ୍ କରିବାର ନିୟମ ରହିଛି। ତିନୋଟି ପ୍ରୟାସ ପରେ ଯେଉଁ କର୍ମଚାରୀ ଏହି ପରୀକ୍ଷାର ନ୍ୟୁନତମ ସ୍ତରଠାରୁ କମ୍ ପରଫର୍ମାନ୍ସ କରିଛନ୍ତି, ସେମାନଙ୍କ ନିକଟକୁ କମ୍ପାନୀ ଛଟେଇ ନେଇ ମେଲ୍ ପଠାଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ରୁଷ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବାକୁ ଟିପ୍ପଣୀ କରୁଛନ୍ତି। ନିକଟରେ ଡୋନାଲ୍ଡ ଟ୍ରମ୍ପ ଏକ ଇଣ୍ଟରଭ୍ୟୁରେ ଖୁଲାସା କରିଛନ୍ତି କି ସେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନ୍ରେ ଏହି ଯୁଦ୍ଧକୁ ବନ୍ଦ କରିବା ବିଷୟରେ କଥାବାର୍ତ୍ତା ହୋଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ରାଷ୍ଟ୍ରପତି ମଧ୍ୟ ଏହା ଚାହାନ୍ତି କି ଲୋକଙ୍କ ମୃତ୍ୟୁରେ ରୋକ ଲାଗୁ। 2022 ମସିହାରେ ଯୁଦ୍ଧ ଆରମ୍ଭ ହେବା ପରେ ଆମେରିକାର ରାଷ୍ଟ୍ରପତି ଓ ରୁଷର ରାଷ୍ଟ୍ରପତି ମଧ୍ୟରେ ଏହା ପ୍ରଥମ ଜ୍ଞାତ ବାର୍ତ୍ତାଳାପ। ନ୍ୟୁୟର୍କ ପୋଷ୍ଟର ରିପୋର୍ଟ ମୁତାବକ, ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଆମ ସହ ପୁଟିନ ମଧ୍ୟ ଯୁଦ୍ଧରେ ମୃତକଙ୍କୁ ନେଇ ଚିନ୍ତିତ। ସେଠାରେ ଯେଉଁ ଲୋକ ମରୁଛନ୍ତି, ସେମାନେ ଆମର ଓ ଆପଣଙ୍କର ପିଲା ପରି। ମୁଁ ଚାହୁଁଛି କି ଲୋକଙ୍କ ଏହି ଜୀବନ ଯିବା ଖୁବ୍ ଶୀଘ୍ର ବନ୍ଦ ହୋଇଯାଉ। ଟ୍ରମ୍ପ କହିଛନ୍ତି କି ଗତ ପାଖାପାଖି 3 ବର୍ଷରୁ ଏହି ଯୁଦ୍ଧ ଚାଲିଛି। ଯଦି ମୁଁ ରାଷ୍ଟ୍ରପତି ହୋଇଥାନ୍ତି, ତ ଏହି ଯୁଦ୍ଧ କେବେ ବି ଆରମ୍ଭ ହୋଇନଥାନ୍ତା। ପୁଟିନଙ୍କ ସହ ମୋର ଭଲ ସମ୍ପର୍କ ରହିଛି। ବାଇଡେନଙ୍କୁ ଟାର୍ଗେଟ କରି କହିଛନ୍ତି, ବାଇଡେନ ଆମ ଦେଶ ପାଇଁ ଲଜ୍ଜାକର ସ୍ଥିତିକୁ ସୃଷ୍ଟି କରିଛନ୍ତି। ଆମକୁ ବର୍ତ୍ତମାନ ଏହାକୁ ଥମାଇବାରେ କିଛି ସମୟ ଲାଗିବ, ଆମେ ତାହା କରୁଛୁ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।